କଟକର ତୁଳସୀପୁର ସ୍ଥିତ ସାରଳା ଭବନଠାରେ କଟକ ଇଲେକ୍ଟ୍ରିକାଲ ଟ୍ରେଡର୍ସ ଆସୋସିଏସନର 28ତମ ବାର୍ଷିକୋତ୍ସବ ମହାଡମ୍ବରରେ ପାଳିତ ହୋଇଯାଇଛି। ଦୀପ ପ୍ରଜ୍ୱଳନ କରାଯିବା ପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ସମସ୍ତ ଅତିଥି ଏବଂ କର୍ମକର୍ତ୍ତା ମଞ୍ଚ ଉପରେ ବସିଥିଲେ। ସେଟାର ସଭାପତି ରାଜକୁମାର ଖେମକା, ଉପସଭାପତି ନକୁଳ ସାହୁ, ସଚିବ ଦେବବ୍ରତ ପଲ୍ଲେ, କୋଷାଧ୍ୟକ୍ଷ ପଙ୍କଜ ଗିରି ଏବଂ ମୁଖ୍ୟ ଅତିଥି କେଇ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର ମହାପ୍ରବନ୍ଧକ ବବି ରଞ୍ଜନ ତ୍ରିପାଠୀ ମଞ୍ଚାସୀନ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ସତ୍ୟନାରାୟଣ ଗୋୟଲ, ଶୈଲେଶ ବର୍ମା ଏବଂ ଜଗବନ୍ଧୁ ସାହୁ ପରିଚାଳନା କରିଥିଲେ। ତାଙ୍କ ଭାଷଣରେ ମୁଖ୍ୟ ଅତିଥି ବବି ରଞ୍ଜନ ତ୍ରିପାଠୀ ସମସ୍ତ ବ୍ୟବସାୟୀଙ୍କୁ ସେମାନଙ୍କର ନିରନ୍ତର ସମର୍ଥନ ପାଇଁ ଧନ୍ୟବାଦ ଜଣାଇଥିଲେ, ଯାହା କେଇ ୱାର୍କସ ଏବଂ କେବୁଲ କମ୍ପାନୀ ଏବଂ ବ୍ୟବସାୟୀମାନଙ୍କୁ ପାରସ୍ପରିକ ଭାବରେ ଉଲ୍ଲେଖନୀୟ ଅଭିବୃଦ୍ଧି ହାସଲ କରିବାରେ ଆଜି ସକ୍ଷମ କରିଛି। ସେଟା ସଭାପତି ରାଜକୁମାର ଖେମକା ସଂଗଠନର କାର୍ଯ୍ୟକଳାପ ବିଷୟରେ କହିଥିଲେ। ମଞ୍ଚରେ ଉପସ୍ଥିତ ସେଟା ସଦସ୍ୟମାନେ ସେମାନଙ୍କର ବକ୍ତବ୍ୟରେ ସମସ୍ତ ସଦସ୍ୟମାନଙ୍କୁ ସେମାନଙ୍କର ସହଯୋଗ ପାଇଁ ଅଭିନନ୍ଦନ ଜଣାଇଥିଲେ ଏବଂ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ସଂଘ ସର୍ବଦା ସେମାନଙ୍କ ସୁଖ ଏବଂ ଅସୁବିଧାରେ ସେମାନଙ୍କର ସହିତ ରହିଛି ଏବଂ ରହିଥିବ। କାର୍ଯ୍ୟକ୍ରମରେ ସଂଗଠନର ସମସ୍ତ କାର୍ଯ୍ୟନିର୍ବାହୀ ସଦସ୍ୟ ସହିତ ଅନ୍ୟ କମ୍ପାନୀର ଅତିଥିମାନଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯାହାକୁ ସଦସ୍ୟମାନେ ସେମାନଙ୍କର ପରିବାର ସହିତ ଉପଭୋଗ କରିଥିଲେ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଶପ୍ରେମର ଏକ ଝଲକ ମଧ୍ୟ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମ ଶେଷରେ ସଂଗଠନର ସମ୍ପାଦକ ଦେବବ୍ରତ ପଲ୍ଲେ କୃତଜ୍ଞତା ପ୍ରକାଶ କରିଥିଲେ। ପୀତବାସ ସାହୁ, ସଞ୍ଜୟ ସେଠିଆ, ଜୟ ଅଗ୍ରୱାଲ, ମହାବୀର ପାରିଖ, କୈଳାସ ସାହୁ, ରାଜେନ୍ଦ୍ର ନନ୍ଦୀ, ବିଜୟ ମନ୍ତ୍ରୀ, ବିଜୟକୃଷ୍ଣ ଆଚାର୍ଯ୍ୟ, ମୋହନଲାଲ ଶର୍ମା, ଅଶୋକ ରଞ୍ଜନ ଦେ, ସୌରଭ ପଲ୍ଲେ, ସୁଭାଷ ପାରିଖ, ଶଙ୍କରଲାଲ ପାରିଖ, ଲଳିତ ପାଟଡ଼ିଆ, ପ୍ରଦୀପ ଅଗ୍ରୱାଲ ଏବଂ କୃଷ୍ଣଚନ୍ଦ୍ର ସାହୁ ଏହି କାର୍ଯ୍ୟକ୍ରମକୁ ଅତ୍ୟନ୍ତ ସଫଳ କରିବାରେ ପ୍ରଶଂସନୀୟ ଅବଦାନ ରଖିଥିଲେ। କଟକ ବ୍ୟୁରୋ ରିପୋର୍ଟ, ବସୁଧା ମିଡ଼ିଆ।
ଲୋକମାନଙ୍କର ଘର ଆଉ ଇଣ୍ଡଷ୍ଟ୍ରି ଦେଶର ଉନ୍ନତି ସାଙ୍ଗରେ ଜଡ଼ିତ। ଇଲେକ୍ଟ୍ରିକାଲ, ରୁଟି, କପଡ଼ା, ମକାନ ପରେ ଇଲେକ୍ଟ୍ରିସିଟିଟା ଗୋଟେ ଏତେ ଜରୁରୀ ହେଇଯାଇଛି, କେହି ସମସ୍ତେ ଆମେ ଜାଣିପାରୁନେ। ଆଜି ବିନା ଇଲେକ୍ଟ୍ରିସିଟିରେ ଆମେ କେହି ଜାଣିପାରୁନେ। ଆଉ ଇଲେକ୍ଟ୍ରିସିଟି ଯେତେବେଳେ ଅଛି, ସେତେବେଳେ ଇଲେକ୍ଟ୍ରିକାଲ trader association, that too କଟକ ଇଲେକ୍ଟ୍ରିକାଲ ଟ୍ରେଡର ଆସୋସିଏସନ, ଆମେ ଜାଣିଛେ କେତେ ସେଟା ମୁଖ୍ୟ। ଭାରତବର୍ଷର ଯେତେ ବଡ଼ ବଡ଼ ଇଲେକ୍ଟ୍ରିକାଲ ମାର୍କେଟ ଅଛି, ମଣିଷ ଛକ କେତେ ଇଲେକ୍ଟ୍ରିକାଲ ଆସୋସିଏସନ ସେ ଅନୁସାରେ ବହୁତ ପୁରୁଣା ବି। କିନ୍ତୁ ସେମାନେ ଯୋଡ଼ି ହେଇ ଇଲେକ୍ଟ୍ରିକାଲ ସେସନରେ ଗଲେ ଲୋକମାନଙ୍କର ଆଗକୁ ଉନ୍ନତି ହେବ, ଦେଶର ଉନ୍ନତି, ରାଜ୍ୟର ଉନ୍ନତି, ସମସ୍ତଙ୍କ ଉନ୍ନତି।
କାମ କରିବ ଆପଣମାନଙ୍କ
ଆମର ଆଜ୍ଞା କଟକ ଇଲେକ୍ଟ୍ରିକ୍ 28 ବର୍ଷ ହେଲାଣି ଅଛି। ଆମେ ଯେମିତି ଏବେ 4 ଦିନ ଆଗରୁ ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରିଥିଲୁ ଏ 17 ସେପ୍ଟେମ୍ବରରେ। ଆମେ ସେଇଦିନ 88 ୟୁନିଟ୍ କଲେକ୍ଟ କରିଥିଲୁ। ତାପରେ 15 ଅଗଷ୍ଟ ଦିନ ଗୋଟେ ଆଶ୍ରମରେ ଆମେ ଚ୍ୟାରିଟି ବୁଢ଼ା ବୁଢ଼ୀକୁ ଖାଇବାକୁ ଲୁଗାପଟା ଦେଇଥିଲୁ। ତା ଆଗରୁ ଆମେ ଗୋଟେ ସ୍କୁଲରେ କରିଥିଲୁ। ଆମର ଏ ଆସୋସିଏସନ୍ ଚ୍ୟାରିଟି ବି କରେ ଆଉ ଫେଲୋସିପ୍ ବି କରେ।
ଆଗକୁ କ'ଣ ରହିବ ଲକ୍ଷ୍ୟ?
ଆଜ୍ଞା, ଯୋଉଠି ଯାହାର ନିଡ୍ ଅଛି, ଆମେ ସେଇଠି ଠିଆ ରହିଛୁ। କାହାର କିଛି ଅସୁବିଧା ହେଲେ ଆମକୁ ଡାକିଲେ ଆମେ ସବୁ ପ୍ରକାର ସାହାଯ୍ୟ କରୁଛୁ। ଆପଣ ସାଇକ୍ଲୋନ୍ ହେଲା କି ଫ୍ଲଡ୍ ହେଲା କି କାହାର ବ୍ଲଡ୍ ଦରକାର କି ପାଠ ପଢ଼ିବାକୁ ଅସୁବିଧା ଅଛି କି କାହାର କ'ଣ ଅସୁବିଧା ହେଲେ ଆମ ଆସୋସିଏସନ୍ ଜଣାଉଛି, ଆମେ ଯାଇ ସେଇଠି ଠିଆ ହେଇ ତାକୁ ସାହାଯ୍ୟ କରୁ।